ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବେ ସୁନ୍ଦରଗଡ଼ରୁ ଫେରୁଛି। ତ ଏଇଟା ଗୋଟେ ଜଙ୍ଗଲିଆ ରାସ୍ତା। ଏଠି ଜଣେ ଡ୍ରାଇଭର ଭାଇ ଅଛନ୍ତି, ସେ ଡ୍ରାଇଭର ଭାଇଙ୍କ ସହିତ ମୁଁ ଯାଉଛି ରାଉରକେଲା। ତ ଏ ବାଟରେ ଯାଉଛୁ, ଆମକୁ କ'ଣ କିଛି ମିଳୁଛି। ଏଇ ଯେଉଁ ଆଗରେ ଆପଣ ସବୁ ଦେଖୁଛନ୍ତି, ଯେଉଁ ଦୋକାନ ଗୁଡ଼ାକ ରହିଛି, ସେଇ ଦୋକାନକୁ ପାଖକୁ ଯିବା। ତ ଦେଖନ୍ତୁ, ଏଇଠି ଦୋକାନ ଦେଖନ୍ତୁ, ଏଠି ଏମାନେ ଆଦିବାସୀ ମହିଳାମାନେ ଏଠି ସ୍ୱାବଲମ୍ବୀ ହେଇଛନ୍ତି। ଏଠି ଜଙ୍ଗଲରେ ଯେଉଁ ମିଳୁଥିବା କାଇ, ସେଇ କାଇ ଚଟଣି ବିକ୍ରି କରୁଛନ୍ତି। ଏଇଟା ଯେଉଁ ଦେଖୁଛନ୍ତି, ସେ ହାତ ଲଗାଉଛନ୍ତି ବଡ଼ ବଡ଼ କାଇ ଗୁଡ଼ାକ, ସେ ଆକ୍ଚୁଆଲି ମୋତେ ଲାଗୁଛି ମହୁମାଛି ନା କ'ଣ, କିନ୍ତୁ ପାଖରେ ଅଛି ଦେଖନ୍ତୁ କାଇ ଚଟଣି। ଏ ଗୋଟେ ଯେଉଁ ଦନା ଦେଖୁଛନ୍ତି, ଗୋଟେ ପତ୍ରରେ ଯେତିକି ଅଛି, ତ ସେ ତାର ଦାମ ହେଉଛି ପ୍ରାୟତଃ 50 ଟଙ୍କା। ତ 50ରୁ 60 ଟଙ୍କା ସେମାନେ ବିକ୍ରି କରୁଛନ୍ତି ଆଉ ଏଥିରେ ସେମାନଙ୍କର ପରିବାର ପୋଷଣ କରୁଛନ୍ତି। ତା ସହିତ ପାଖରେ ରହିଛି ଆମ୍ବ, ଆପଣମାନେ ଦେଖିପାରୁଥିବେ। ତ ଏଠି ଆମର ଡ୍ରାଇଭର ଭାଇ ଏହାକୁ କିଣିକି ନେଉଛନ୍ତି ଆଉ ମୁଁ ବି ଟିକେ ହାତରେ ନେଉଛି। ଆଉ ଏ କାଇ ଚଟଣିକୁ ଟ୍ରାଏ କରିବା କେମିତି ଲାଗୁଛି। ଟ୍ରାଡ଼ିସନାଲ୍ ଫୁଡ଼୍, ଏଇଟା ଜଙ୍ଗଲି ଜିନିଷ, ଆମେ ଖାଇକି ଥରେ ଦେଖିବା। ତ ମୁଁ ଏହାକୁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ତା ସହିତ ଆସନ୍ତୁ ଆମେ। ତ ଏବେ ଆମେ ଆସିକି ଟ୍ରକ୍ ପାଖରେ ପହଞ୍ଚିଗଲେଣି। ଟ୍ରକ୍ ଭିତରେ ବସିବା ଆଉ ବସିକି ଦେଖିବା କାଇ ଚଟଣି କେମିତି ଲାଗୁଛି। ଏଇଠି ଆମେ ଯାଇଥିଲୁ, ସେ ଆଦିବାସୀ ଭଉଣୀମାନେ ସବୁ ବିକୁଛନ୍ତି। ଏଇଟା ହେଉଛି କାଇ ଚଟଣି। ତ ଏଇ କାଇ ଚଟଣିକୁ ମୁଁ କେବେ ବି ଟେଷ୍ଟ କରିନଥିଲି, ଫାର୍ଷ୍ଟ ଟାଇମ୍। ଆଉ ସେ ଭାଇ ବି ଗୋଟେ ପୁଡ଼ିଆ ଆଣିଲେ। ତ ଏଇ କାଇ ଚଟଣିକୁ ଟେଷ୍ଟ କରିବା କେମିତି ଲାଗୁଛି ଆଉ ୟାର ମଜା କ'ଣ, କାହିଁକିନା ଇଏ ଅଲରେଡ଼ି ଆମର ଭାରତ ବର୍ଷରେ GI tag ପାଇସାରିଛି, ଯାହା ମୟୂରଭଞ୍ଜରେ ପ୍ରଥମ କରିକି ଏଟାକୁ ସେଠି ପରିଚୟ ପାଇଛି ଓଡ଼ିଶାର ମୟୂରଭଞ୍ଜରୁ। ତ ସେଥିପାଇଁ ଆମେ ଟେଷ୍ଟ କରିକି ଦେଖିବା କ'ଣ ଲାଗୁଛି। ଟିକେ ପାଣି ନେବା, ପାଣି ଟିକେ ଯାଇକି ହେଇପାରିବ। ଭଲ ପାଣି ନା? ସିଧା ଦେଖ, ଏବେ ଧୋଇକି ଖାଇବି ନା ଡାଇରେକ୍ଟ ଖାଇଦେବି?
ଏମିତି ଖାଇଦିଅ।
ଡାଇରେକ୍ଟ ଖାଇବି?
ହଁ।
ଦେଖ, ମୁଁ କେବେ ଖାଇନଥିଲି, ସେଥିପାଇଁ ପାଣି ଧରିଛି ଆଉ କାଇ ଚଟଣି ଧରିଛି, ଖାଉଛି। ଯଦି ଖରାପ ଲାଗେ ମୁଁ ଫିଙ୍ଗିଦେବି, ଯଦି ଭଲ ଲାଗେ ତାହେଲେ ଖାଇଦେବି। ତ ଇଏ ହେଉଛି କାଇ ଆଉ ଇଏ ହେଉଛି ତାର ସବୁ ଅଣ୍ଡା, ଦେଖିପାରୁଥିବେ ଆପଣ। ଖାଇବା। ଭଲ ଲାଗୁଛି ଟିକେ?
ଭଲ ଲାଗୁଛି।
ନା ନା। ଆଉ ଥରେ ମୁଁ ଟେଷ୍ଟ କରିକି ଦେଖୁଛି, ଏଥର କିନ୍ତୁ ଖାଇବି। ଥରେ ଫେଲ୍ ହେଲି, ସେକେଣ୍ଡ ଟାଇମ୍ ଆପଣ ଖାଇ ଦେଖିପାରୁଥିବେ। ଭଲ ଅଛି, ଭଲ ଲାଗିଲା। କେମିତିକା ଟେଷ୍ଟ ମୁଁ ଭଲ ଏପର୍ଯ୍ୟନ୍ତ କନଫର୍ମ ହେଇପାରୁନି କେଉଁ ଭଳିଆ ଟେଷ୍ଟ ଲାଗିଲା, କିନ୍ତୁ ଭଲ ଲାଗିଲା। ଆପଣ ବି ଖାଆନ୍ତୁ କାଇ ଚଟଣି, ଭାରତ ବର୍ଷରେ ପରିଚୟ ପାଇଛି। ଆଉ ଯଦି ଆପଣ କେବେ କାଇ ଚଟଣି ଖାଇଛନ୍ତି, ତାହେଲେ ମତାମତ ଲେଖି ନିଶ୍ଚୟ ଦେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।